ଥରାଉଛି କଂଗ୍ରେସ। କେବଳ ରାଜରାସ୍ତାରେ ଆନ୍ଦୋଳନ କରୁଛି ଦଳ। ରାହୁଲ କହୁଛନ୍ତି ବଡ଼ ବଡ଼ କଥା, କିନ୍ତୁ ଜିଲ୍ଲାରେ କଂଗ୍ରେସ ଢିଲା। ରାଜ୍ୟରେ ରାଜନୈତିକ ଉଷ୍ଣତା ବଢ଼ିକି ଥିବା ବେଳେ ବିଭିନ୍ନ ପ୍ରସଙ୍ଗକୁ ନେଇ କଂଗ୍ରେସ ରାଜରାସ୍ତାରେ ଆନ୍ଦୋଳନ କରୁଛି। ହେଲେ କେବଳ ଆନ୍ଦୋଳନ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି ଦଳ। ସାଂଗଠନିକ ଜିଲ୍ଲାରେ କିନ୍ତୁ କଂଗ୍ରେସ ଏବେ ବି ମୁଣ୍ଡ ଟେକି ଛିଡ଼ା ହୋଇପାରୁନି। ଜିଲ୍ଲାସ୍ତରର କାର୍ଯ୍ୟକ୍ରମ କରିବା ପାଇଁ ରାଜଧାନୀରୁ ଯାଉଛନ୍ତି ନେତା। ଏପର୍ଯ୍ୟନ୍ତ ଜିଲ୍ଲା ସଭାପତି ଚୟନ କରିପାରିନି ଦଳ, ଯିଏ ଦଳର ସଂଗଠନକୁ ତୃଣମୂଳ ସ୍ତରରୁ ଅଧିକ ମଜବୁତ କରିପାରିବ। କେବଳ ସଂଯୋଜକଙ୍କୁ ଜିଲ୍ଲା ଦାୟିତ୍ୱ ଦେଇ ବସି ପଡ଼ିଛନ୍ତି ଶୀର୍ଷ ନେତୃତ୍ୱ। ପଞ୍ଚାୟତ ସଭାପତି, ବ୍ଲକ ସଭାପତି କିଛି ବି ଘୋଷଣା କରିପାରିନି ଦଳ। ତେବେ ଜିଲ୍ଲା ସଂଯୋଜକ, ପିସିସି କର୍ମକର୍ତ୍ତା ଓ ପର୍ଯ୍ୟବେକ୍ଷକମାନେ ସମନ୍ୱୟ ରକ୍ଷା କରି ବ୍ଲକ ସଭାପତିଙ୍କ ଚୂଡ଼ାନ୍ତ ତାଲିକା ପିସିସି ପାଖରେ 25 ଅଗଷ୍ଟ ସୁଦ୍ଧା ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 2 ମାସ ଭିତରେ ସବୁ ଘୋଷଣା ହେବ ବୋଲି କହିଛନ୍ତି ପିସିସି ସଭାପତି। ସମ୍ବିଧାନ ବଞ୍ଚାଅ ସତ୍ୟାଗ୍ରହ ପଦଯାତ୍ରା ଆରମ୍ଭ କରିବାକୁ ଯାଉଛି କଂଗ୍ରେସ। ଅକ୍ଟୋବର 2ରୁ କଂଗ୍ରେସ ମାଲକାନଗିରିରୁ ଆରମ୍ଭ କରିବ ପଦଯାତ୍ରା। ବର୍ଷେ ବ୍ୟାପୀ ଚାଲିବ ଏହି ପଦଯାତ୍ରା। ତିନିଟି ପର୍ଯ୍ୟାୟରେ ପଦଯାତ୍ରା ହେବ। 147 ନିର୍ବାଚନ ମଣ୍ଡଳୀକୁ ଛୁଇଁବ ଏହି ପଦଯାତ୍ରା। ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କୁ ବି ପଦଯାତ୍ରାରେ ସାମିଲ କରିବାକୁ ଯୋଜନା କରୁଛି ଦଳ। ଜିଲ୍ଲା ସଂଗଠନକୁ ରାହୁଲ ଗାନ୍ଧୀ ଅଧିକ ଗୁରୁତ୍ୱ ଦେଇ ଆଗକୁ ବଢ଼ିବାକୁ ଚାହୁଁଥିବା ବେଳେ ଓଡ଼ିଶାରେ କିନ୍ତୁ ତୃଣମୂଳ ସ୍ତରରୁ ସଜାଡ଼ି ହୋଇପାରୁନି ଦଳୀୟ ସଂଗଠନ। ଦାୟିତ୍ୱ ନେବା ପାଇଁ ଅନେକ ଆଶାୟୀ ଥିବା ବେଳେ ସଂଗଠନ ଘୋଷଣାରେ ବିଳମ୍ବ ହେଉଥିବାରୁ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଛି। Bureau report, ATV Odisha live.